ଭାରତ ରୁଷ ସୁସମ୍ପର୍କକୁ ସହିପାରୁନି ଆମେରିକା। ରୁଷଠାରୁ ତେଲ କିଣାଯାଉଥିବାରୁ ଭାରତକୁ ଲଗାତାର କଣଠେସା କରୁଛନ୍ତି ଟ୍ରମ୍ପଙ୍କ ଟିମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜଣେ ପ୍ରମୁଖ ସହଯୋଗୀ ଏବେ ଭାରତକୁ ରୁଷଠାରୁ ତେଲ କିଣିବା ପାଇଁ ସମାଲୋଚନା କରିଛନ୍ତି। ସେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପରୋକ୍ଷ ଭାବରେ ରୁଷକୁ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଇବାର ଅଭିଯୋଗ କରିଛନ୍ତି। ଟ୍ରମ୍ପଙ୍କ ସବୁଠାରୁ ପ୍ରଭାବଶାଳୀ ପରାମର୍ଶଦାତା ଷ୍ଟିଫେନ୍ ମିଲର କହିଛନ୍ତି ଯେ ଟ୍ରମ୍ପ ସ୍ପଷ୍ଟ ଭାବରେ ବିଶ୍ୱାସ କରନ୍ତି ଯେ ଭାରତ ରୁଷ ତେଲ କିଣିବା ବନ୍ଦ କରିବା ଉଚିତ। ମିଲର କହିଛନ୍ତି, ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ରୁଷଠାରୁ ତେଲ କିଣି ଏହି ଯୁଦ୍ଧ ପାଇଁ ପାଣ୍ଠି ଜାରି ରଖିବା ଗ୍ରହଣୀୟ ନୁହେଁ। ଟ୍ରମ୍ପଙ୍କ ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ରୁଷ ସହିତ ଭାରତର ତୈଳ ବାଣିଜ୍ୟର ପରିମାଣ ଦେଖି ଆଶ୍ଚର୍ଯ୍ୟ ହୋଇଥିବା ପରି ମନେ ହେଉଥିଲା। ସେ କହିଛନ୍ତି, ଲୋକମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୁଷ ତେଲ କିଣିବା କ୍ଷେତ୍ରରେ ଭାରତ ଚୀନ ସହିତ ଜଡ଼ିତ। ତଥାପି ମିଲର ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ବିଷୟରେ କହିଥିଲେ। ସେ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ପ୍ରଚଣ୍ଡ ବୋଲି ବର୍ଣ୍ଣନା କରିଥିଲେ। ଡୋନାଲ୍ଡ ଟ୍ରମ୍ପ 30 ଜୁଲାଇରେ ଭାରତୀୟ ଉତ୍ପାଦ ଉପରେ 25% ଶୁଳ୍କ ଘୋଷଣା କରିଥିଲେ। ଏହା ସହିତ ଆମେରିକା ଭାରତ ରୁଷ ଅସ୍ତ୍ରଶସ୍ତ୍ର ଏବଂ ତେଲ କିଣିବା ଉପରେ ସମ୍ଭାବ୍ୟ ଦଣ୍ଡ ବିଷୟରେ ମଧ୍ୟ ଚେତାବନୀ ଦେଇଥିଲେ। ଶୁଳ୍କ ଘୋଷଣା ପରେ ତୁରନ୍ତ ଟ୍ରମ୍ପ ଭାରତ ରୁଷ ସମ୍ପର୍କ ଉପରେ ଏକ କଠୋର ଆକ୍ରମଣ ଆରମ୍ଭ କରି ଦୁଇ ଦେଶକୁ ଡେଡ୍ ଇକୋନୋମି ବୋଲି କହିଥିଲେ। ଟ୍ରମ୍ପ କହିଥିଲେ ଯେ ସେ ରୁଷରୁ ତେଲ କିଣିବା ଜାରି ରଖୁଥିବା ସମସ୍ତ ଦେଶକୁ ଆମଦାନୀ ଉପରେ ଭାରୀ ଶୁଳ୍କ ଲଗାଇବା ବିଷୟରେ ବିଚାର କରିବେ, ଯଦି ରୁଷ ୟୁକ୍ରେନ ସହିତ ଶାନ୍ତି ଚୁକ୍ତି ପାଇଁ ରାଜି ନ ହୁଏ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ ମସ୍କୋ ସହିତ ଭାରତର ବଢୁଥିବା ସମ୍ପର୍କକୁ ସମାଲୋଚନା କରିଥିଲେ। ସେ ଭାରତକୁ ଏକ ରଣନୈତିକ ଅଂଶୀଦାର ଭାବରେ ବର୍ଣ୍ଣନା କରିଥିଲେ, କିନ୍ତୁ କହିଛନ୍ତି ଯେ ରୁଷ ସହିତ ଏହାର ଚାଲୁଥିବା ତୈଳ ବାଣିଜ୍ୟ ଆମେରିକା ଭାରତ ସମ୍ପର୍କରେ ବିଡ଼ମ୍ବନାର କାରଣ। ଗତ କିଛି ବର୍ଷ ମଧ୍ୟରେ ଭାରତର ରୁଷ ତୈଳ ଆମଦାନୀ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରଏଟର୍ସ ଅନୁସାରେ 2021ରେ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଭାରତର କେବଳ 3% ତେଲ ରୁଷରୁ ଆସିଥିଲା। ବର୍ତ୍ତମାନ ଏହି ସଂଖ୍ୟା ଏହାର ମୋଟ ତୈଳ ଆମଦାନୀ 35%ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।